ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁ ମଧ୍ୟାହ୍ନ ସମୟରେ ଅନେକ ଭକ୍ତ ଆସନ୍ତି ଅନୁଭୂତି କହିବା ପାଇଁ, ଆପଣଙ୍କ ପାଇଁ ଆଜି ବି ମଧ୍ୟ ଅଛନ୍ତି। ଆରମ୍ଭ କରିବା ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ଆପଣଙ୍କ ପାଇଁ ରଖିବେ। ଆସନ୍ତୁ, ସେଇ ଅନୁଭବର ଦିନ ତାଙ୍କର ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରୁପମା ସ୍ୱାଇଁ। ନିରୁପମା।
କୋଉଠୁ ଆସିଲେ ଆପଣ?
ନିମାପଡ଼ା ସାନରିକିଲ ଗ୍ରାମରୁ।
ହାତ ତଳୁ କରିଦିଅନ୍ତୁ। ଆପଣ ଅନୁଭୂତି କହିବେ, କ'ଣ ହେଲା ସେ ଦିନ, କାହିଁକି ଆପଣ ପ୍ରଭୁଙ୍କୁ ଏତେ ବିଶ୍ୱାସ କରିଗଲେ, କ'ଣ?
ମୁଁ ଆଗରୁ ଜାଣିନଥିଲି ପ୍ରଭୁ ଏତେ ବଡ଼, ଜଗନ୍ନାଥ ଏତେ ବଡ଼ ଠାକୁର ବୋଲି। ମୁଁ ଏ ଅନୁଭୂତି ଦେଖି ଦେଖି ମୁଁ ଠାକୁରଙ୍କର ଜଣେ ଭକ୍ତ ପାଲଟି ଯାଇଛି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଏ ମେଡ଼ିକାଲ ସେ ମେଡ଼ିକାଲ ଯାଇ ଯାଇକା ଡାକ୍ତର ମୋତେ ମନା କରିଦେଇଥିଲେ ଆଉ 2-3 ବର୍ଷ ବଞ୍ଚିବ ବୋଲି। ମୋ ଭଉଣୀମାନେ ମୋତେ ଏଇଠିକି ଆଣିକିରି ଆସିଥିଲେ, 22 ପାହାଚରେ ଗଡ଼େଇ ନେଇଥିଲେ। ମୁଁ ଠାକୁରଙ୍କୁ ଯାଚି ଯାଇ ଯାଇଥିଲି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା ଏଇଆ ଯେ ଯେଉଁ ଡାକ୍ତର ମୋତେ କହିଥିଲେ 2-3 ବର୍ଷ ବଞ୍ଚିବ ବୋଲି, ମୁଁ ଏବେ ସ୍କାନ୍ କଲାରୁ ଜାଣିପାରିଲି। ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲେ, ମାନେ ଦେଖିକିରି ଯେ ବିଲକୁଲ ରୋଗ ନାହିଁ। ମାନେ 2-3 ଦିନ ମାନେ ଡାକ୍ତରଙ୍କ ଭିତରେ ମାନେ ଚାଲିଲା, ମାନେ ବିଚାର ଚାଲିଲା, ମାନେ କ'ଣ ଏମିତି ଅସମ୍ଭବ ହେଲା ବୋଲି। ସବୁ ସେଇ କାଳିଆର ଦୟା ପ୍ରଭୁ, ସବୁ ସେଇ କାଳିଆର ଦୟା ପ୍ରଭୁ।
ମାନେ ଆପଣଙ୍କର ଅପରେସନ ହେଲେନି?
ଅପରେସନ୍ ହେଇସାରିକିରି ପୁଣି ରିଟର୍ଣ୍ଣ ଆସିଥିଲା। ତାପରେ ଡାକ୍ତର କହିଲେ ଯେ ଆଉ 2-3 ବର୍ଷ ଆଙ୍କର ମାନେ ରହିବେ ବୋଲି। ତାପରେ ମୋ ଭଉଣୀମାନେ ମୋତେ ଏଠିକି ଆଣିକିରି ଜଗନ୍ନାଥଙ୍କୁ ଆସିଥିଲେ, 22 ପାହାଚରେ ଗଡ଼େଇ ଭୋଗରାଗ କରି ଠାକୁର ଦର୍ଶନ କରି ଯାଇଥିଲୁ। ସେତିକିବେଳେ ମୁଁ ଠାକୁରଙ୍କୁ ଯାଚି ଦେଇ ଯାଇଥିଲି ପ୍ରଭୁ। ତାପରେ ଆଉ ଗୋଟେ ମେଡ଼ିକାଲ ଗଲୁ, ବାଗଚି ମେଡ଼ିକାଲ ବୋଲି, ସେଠି 2-3 ମାସ ଟ୍ରିଟମେଣ୍ଟ ହେଉଥିଲୁ। ସେଇ ଡାକ୍ତର ମାନେ 2-3 ମାସ ତଳେ କହିଥିଲେ ମାଉସୀ ଆଉ 2-3 ବର୍ଷ ବଞ୍ଚିବେ ବୋଲି। କିନ୍ତୁ ଏବେ ସ୍କାନ୍ କଲାରୁ ଜଣାପଡ଼ିଲା ପ୍ରଭୁ, ମାନେ ବିଲକୁଲ ରୋଗ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ଡାକ୍ତର ପ୍ରଭୁ, ଆଶ୍ଚର୍ଯ୍ୟ ହେଇଗଲେ।
ହଉ, ମହାପ୍ରଭୁଙ୍କର ଏ କରୁଣା ଆପଣ ପାଇଛନ୍ତି ବୋଲି, ବଞ୍ଚିଛନ୍ତି ବୋଲି ନିଜେ ଅନୁଭବ କଲେ, ଧନ୍ୟବାଦ ଦେବି। ନିଅନ୍ତୁ, ଗୋଟେ ବଡ଼ ବିପଦ ଥିଲା ଆପଣଙ୍କର। ଜୟ ଜଗନ୍ନାଥ। ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଏମିତି ଅନେକ ବଡ଼ ବଡ଼ ବିପଦ ମଧ୍ୟ ସମ୍ମୁଖୀନ ହେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ସେ ବିପଦରୁ ସେ ମୁକୁଳିଛନ୍ତି ବା ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି?
ଯେଉଁ ମୁଁ ନିଆଳି ଖଜୁରିଆପଡ଼ାରୁ ଆସିଛି, ଗୀତାଞ୍ଜଳି ସ୍ୱାଇଁ।
ଅନୁଭୂତି କ'ଣ କହିବେ, ଭକ୍ତଙ୍କ ପାଇଁ ଆସିଛନ୍ତି, କ'ଣ ହେଲା ଆପଣଙ୍କର ଅନୁଭବ?
ମୋର ତ ଅନେକ ଅନୁଭୂତି ଅଛି ଠାକୁରଙ୍କର, କୋଣେ ଅନୁକୋଣରେ ବି। ମୁଁ ଯେତିକି 10-11 ବର୍ଷ ହେଲାଣି ମୋ ସ୍ୱାମୀଙ୍କ ଦେହ ଖରାପ ହେଲାଣି। ଆର ଥରକ ବି ଆସିଥିଲି, ଅନୁଭୂତି କହିଥିଲି, ସ୍ୱାମୀଙ୍କର ପାରାଲିସିସ। ଆଉ ମୋ ଝିଅକୁ ଥାଇରଏଡ଼ ହେଇଥିଲା, ବଡ଼ ଝିଅକୁ। ଆମେ ପ୍ରାଇଭେଟ୍ ମେଡ଼ିକାଲରେ ଯାଇ ଦେଖେଇଲୁ, ତ କହିଲା 50-60 ହଜାର ଖର୍ଚ୍ଚ ହେବ ଯେଉଁଠି, ସେଠି 5,000 ଟଙ୍କାରେ SCB ମେଡ଼ିକାଲରେ ଭଲ କରି ଆଣିଲୁ। ସବୁ ଠାକୁରଙ୍କ କୃପା। ଆଉ ଆର ବର୍ଷ ମୋ ଝିଅଟାକୁ ଏଇ ଏବେ ଏଇ ରିସେଣ୍ଟଲି 8ରେ ବାହାର କରୁଛୁ, ମେ 8ରେ ବାହାର।
ଆଗ ସେ ଯେଉଁ ଥାଇରଏଡ଼ ହେଇଥିଲା ସେ କଥା ଟିକେ ଟିକେ ଭଲ ରୂପେ କହିବେ, ହେଲା? କେତେ ଦୂର ଆପଣଙ୍କର ବିଚଳିତ ହେଲେ, ବିପଦ ରହିଲା, ସେଇଟା ଆଗ ସମ୍ପୂର୍ଣ୍ଣ ଭଲ ଭାବେ କହୁନାହାନ୍ତି। ଭଲ କି ଭଲ କହିଲେନି, ଭଲ କି କହିଲେନି ଆପଣ। ଠିକ ସେଇ ଜିନିଷଟା ଝିଅର ହେଲେ ସେଇଥିପାଇଁ ଆପଣ ଆସିଛନ୍ତି ଅନୁଭୂତି କହିବାକୁ, ହେଲା?
ଝିଅର ଥାଇରଏଡ଼ ହେଇଥିଲା। ତାପରେ ପ୍ରାଇଭେଟ୍ ମେଡ଼ିକାଲ ନେଇ ଚେକଅପ୍ କଲୁ, ଦେଖେଇଲୁ, ସେ କହୁଥିଲେ 50-60 ହଜାର ଖର୍ଚ୍ଚ ହେବ। ଆମେ ତାପରେ ଆମର ପଇସା ଏତେ ଆର୍ଥିକ ସମ୍ବଳ ନଥିଲା ଯେ ଏତେ ପଇସା ଖର୍ଚ୍ଚ କରି ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ କରିବାକୁ। ତାପରେ SCB medical ନେଇକି ତାକୁ ଟ୍ରିଟମେଣ୍ଟ କଲୁ। ଯାହା ହଉ ଟେଷ୍ଟ ଫେଷ୍ଟରେ 5,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଲା, ଆଉ ଯାହା ମାଗଣା ସେମିତି ହେଲା। ଠାକୁରଙ୍କ ଦୟାରୁ ଖାଇବା ପିଇବା ଅନ୍ୟ ସବୁ ଖର୍ଚ୍ଚ ଯାହା ସେମିତି ସବୁ ହେଲା ମାଗଣା। ସାଙ୍ଗମାନେ ବହୁତ ସାହାଯ୍ୟ କଲେ, ତାଙ୍କ ଘରୁ ଖାଇବା ପିଇବାକୁ ଡେଲି ଆଣନ୍ତି। 11 ଦିନ ରହିଲୁ, 11 ପଇସା ବି ଖର୍ଚ୍ଚ ହେଇନି ଆମର, ସବୁ ସେମିତି ଠାକୁରଙ୍କ ଦୟାରୁ ଭଲ ହେଲା। ଆଉ ପାରାଦ୍ୱୀପରୁ ଗୋଟେ ପୁଅଟେ, ସେଇଠି ମୋ ସ୍ୱାମୀ ତ ପାରାଲିସିସ ଯାଇପାରିନଥିଲେ। ତାପରେ ମୋ ଛୋଟ ପୁଅଟେ ବି ଥିଲା ସେତେବେଳକୁ, 12 ବର୍ଷର ହେଇଥିଲା ମୋଟରୁ, ଛୋଟେ ପଢ଼ୁଥିଲା। ତାପରେ ପାରାଦ୍ୱୀପରୁ ଗୋଟେ ପୁଅଟା ସେଠି ନିଜ ସେ ଠାକୁରଙ୍କ କୃପା ହୁଅନ୍ତୁ କି ଯାହା ହୁଅନ୍ତୁ, ସେ ନିଜ ଭାଇ ପରିକା ସବୁ ମୋ ଝିଅର ସାହାଯ୍ୟ କରୁଥିଲା। ଭଲ ମନ୍ଦ ରିପୋର୍ଟ, ଖାଇବା ପିଇବା, ଭଲ ମନ୍ଦ ଆମର।
କେହି ବି ଗୋଟେ ସେଠି ନଥିଲେ ନିଜର ଲୋକ। ମା ଝିଅ ଦୁଇଟା କଟକ SCB ମେଡ଼ିକାଲରେ ରହିଲୁ 11 ଦିନ। ବହୁତ କାନ୍ଦିଲି, 7 ଦିନ ପୁରା କାନ୍ଦିଛି ମୁଁ, ଏତେ କାନ୍ଦିଛି, ଠାକୁରଙ୍କୁ ଡାକିଛି। ତାପରେ ମନକୁ ମନ ସବୁ ହେଇଗଲା। ଯେଉଁ ଅପରେସନ୍ ଯେଉଁ ଲୋକମାନେ ମାସ ମାସ ଧରି ହେଇପାରୁନଥିଲା, ଆମର ସେଇଟା 7-3 ଦିନରେ ହେଇଗଲା। ତାପରେ ଯାହା ଶୁଖିବା ପାଇଁକି ଟିକେ ରହିଲୁ 11 ଦିନ, ତାପରେ ଆସିଲୁ। ଆଉ ଭଲରେ ଭଲରେ ଠାକୁରଙ୍କ ଦୟାରୁ ଭଲରେ ଭଲରେ ହେଲା, ଭଲରେ ଭଲରେ ମା ଝିଅ ଆସିଲୁ।
ଯାଅ, କେତେ କଥା ଥିଲା, ଏତକ ନ କହିକି ଖାଲି ଟିକେ କହିଦେଇକି ମନ ତ କ'ଣ ଟିକେ ମନ ଯଦି କହିବେ ଭଲ ରୂପେ କହିବାକୁ ଭଲ ଭାବରେ କହିବେ ନିଶ୍ଚିତ। ସେତିକି ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଦିଆଯିବ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ କାହ୍ନୁଚରଣ ସାହୁ, ଯାଜପୁର ଆମ ଘର। ମୁଁ ଚାରଣ ଗୋଷ୍ଠୀର ଜଣେ।
ଯାଜପୁର କୋଉଠି ଘର ପ୍ରଥମେ କୁହନ୍ତୁ।
ଯାଜପୁର ଆମ ଘର ହେଉଛି ଯାଜପୁରର ନୂଆପାଟଣା, NC college ପାଖରୁ 5 କିଲୋମିଟର।
ଆଚ୍ଛା, ହଉ, ଆପଣ କ'ଣ କହିବେ, ଅନୁଭୂତି କହିବେ, ପୁଣି ପ୍ରଭୁଙ୍କର ବଡ଼ ଦାଣ୍ଡରେ ସାମ୍ନାକୁ ଅନେଇବେ। ଆପଣ କହିସାରିଲେଣି, ପରିଚୟ ଦେଲେଣି ଚାରଣ ଗୋଷ୍ଠୀ, ତେଣୁକରି ସାମ୍ନାକୁ ଅନେଇକି ଯେଉଁ ଅନୁଭବର କଥା ରହିଛି ଆପଣଙ୍କର, କ'ଣ ହେଲା କହିଲେ?
2002 ମସିହାରେ ଆମେ କଟକ ଆସିଥିଲୁ 3 ଜଣ ପିଲା, 2 ଜଣ ଗ୍ୟାରେଜ ପିଲା ଥିଲେ, ମୁଁ ଥିଲି। ଗୋଟିଏ କାଇନାଟିକ୍ ସୋରୁମରୁ ଗୋଟେ ଗାଡ଼ି କିଣିକିଣି ଆମେ ଯାଉଥିଲୁ, ଗୋଟିଏ ଲୁନା। ତେଣୁ ଆମେ ଗଲାବେଳେ ବାଟରେ ସେତେବେଳେ ନ୍ୟାସନାଲ୍ ହାଇୱେ ସିଙ୍ଗିଲ୍ ରୋଡ଼ ଥିଲା ଗୋଟିଏ, ଏଥିରେ ଆମର କୁଆଖିଆ ଗୋପାଳପୁର ପାଖରେ ସେ ବ୍ରିଜ୍ର ବାଡ଼ା ନାହିଁ। ଗୋଟିଏ ଏପଟରୁ ଗୋଟେ ଟ୍ରକ୍ ଆସୁଛି ରାତି 7ଟା 8ଟା ଖଣ୍ଡ ସମୟରେ। ଆମେ ଯେତେବେଳେ ପାସ୍ କଲୁ, ଆମେ ଯାଉଛୁ, ସେପଟରୁ ଗୋଟେ ଗାଡ଼ି ଆସୁଛି, ଆଉ ଗୋଟେ ଗାଡ଼ି ତାକୁ ଓଭରଟେକ୍ କରୁଛି, ଆଉ କୌଣସି ରାସ୍ତା ନାହିଁ। ମୁଁ ଦେଖୁଛି ଗାଡ଼ିର ଆଗା ଟାୟାରଟା ମୋ ପାଖକୁ ମାଡ଼ି ଆସୁଛି, ମୋ ଲାଇଟ୍ଟା ତାଙ୍କ ଦେହରେ ପଡ଼ିଛି, ମୁଁ ଚଲାଉଛି ଗାଡ଼ି। ମୁଁ ଆଖି ବୁଜି ଦେଇଥିଲି, ସେଇଠି ଡାକିଥିଲି, ହେ ପ୍ରଭୁ, ହେ ମହାପ୍ରଭୁ, ଖାଲି ମୁଁ ଏତିକି ମୋ ପାଟିରୁ ବାହାରିଛି, ଆଖି ବୁଜି ଦେଇଛି। ମୁଁ ଜାଣିଛି ଆମେ ନିଶ୍ଚିତ ମରିବୁ, ନଚେତ ବ୍ରିଜ୍ ତଳେ ପଡ଼ିବୁ। ଏଇ ଅନୁଭୂତି ମୋର ଗୋଟେ ଥିଲା। ତାପରେ ଆମେ ଯେତେବେଳେ ଗାଡ଼ି ପାସ୍ ହେଇଯାଇଛି, ଯେମିତି ମୋ ସାଙ୍ଗରେ 2 ଜଣ ମୁସଲିମ ପିଲା ଥିଲେ, ଜଣଙ୍କ ଘର ଧାମନଗର, ଜଣଙ୍କ ଘର ଯାଜପୁର ଟାଉନ୍। ଏବଂ ସେ ପିଲା ଦୁଇଟି କହିଲେ, ଭାଇ ଆମେ ଗୋଟେ ଅନୁଭବ କଲୁ ଆଜି, ତମେ ଯଦି ଗାଡ଼ି ନ ଚଲାଉଥାନ୍ତ, ଆମେ କେହି ଚଲାଉଥାନ୍ତୁ, ଆମେ ଜାଣିଥିଲୁ ଯେ ଆମେ ସିଓର ଚାଲି ଯାଇଥିଲୁ, କିନ୍ତୁ ଆମର ଗୋଟେ ଅନୁଭବ ହେଲା, ମାନେ ଆମକୁ କିଏ ଜଣେ ଟେକିକି ନେଇଗଲା, ଗାଡ଼ି ପାସ୍ ହେଲା ପରେ ପୁଣି ଆଣି ବ୍ରିଜ୍ ଉପରେ ଥୋଇଦେଲା। ସେଇଦିନଠାରୁ, ସେଇ 2002 ମସିହାରୁ ମୁଁ ପ୍ରଭୁଙ୍କ ଉପରେ ଅଗାଢ଼ ବିଶ୍ୱାସ। ଆମର ପହରଦିନ ଗୋଟେ କାର୍ଯ୍ୟକ୍ରମ ମାନତେରା ମନ୍ଦିରରେ ଏଇ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ଗୋଟେ ଥିଲା। ଆଜି ଆମେ
ହଉ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଅନୁଭବ କରିପାରୁଛନ୍ତି ମହାପ୍ରଭୁଙ୍କୁ, ସେ ଅନୁଭବ ହିଁ କରନ୍ତୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ସେମାନଙ୍କର ମନର କଥା ବି ରଖିଥାନ୍ତି। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯେଉଁମାନେ ତାଙ୍କର ଦିନକୁ ଖୋଜିଥାନ୍ତି, ଅନୁଭୂତିକୁ ମନେ ରଖିଥାନ୍ତି। ଆପଣଙ୍କ ନାଁ ଟିକେ କହିଲେ? ମୁଁ ଧରିଛି।
ମୋ ନାଁ ଶାନ୍ତିଲତା ମିଶ୍ର। ମୁଁ ବି ସେଇ ଚାରଣ ଗୋଷ୍ଠୀର ଜଣେ ସଦସ୍ୟା। ଆମ ସଦାଶିବ ରଥ ଶର୍ମାଙ୍କର ସେ ଆମର ଗୁରୁ।
ହଉ, ଭଲ କଥା ହେଲା ଗୋଟେ ଗୋଷ୍ଠୀରେ ଅଛନ୍ତି, ପୁଣି ଚାରଣ ଗୋଷ୍ଠୀରେ ଅଛନ୍ତି, ସତ୍ସଙ୍ଗ କରୁଛନ୍ତି, ତାମାନେ ଆପଣ ସତ୍ସଙ୍ଗରୁ ମଧ୍ୟ ଆପଣଙ୍କର ସବୁ ଜ୍ଞାନ ପାଉଛନ୍ତି, ସମର୍ପିତ ପ୍ରଭୁଙ୍କ ପାଖରେ ହେଇଛନ୍ତି। କିନ୍ତୁ ଅନୁଭୂତିଟି କ'ଣ ନେଇକି ଆସିଛନ୍ତି ଆମର ଭକ୍ତଙ୍କ ପାଇଁ? କେଉଁ ବର୍ଷ ଆପଣଙ୍କର କ'ଣ ଅନୁଭବ କଲେ ପ୍ରଭୁଙ୍କୁ?
ଅନୁଭୂତି ମୋର 2007 ମସିହାରେ ମୋର ପ୍ରେସର ପୁରା ହାଇ ଥାଏ, 270 ବାଇ 200 110 ଥାଏ, ହାଇ ପ୍ରେସର। ମୁଁ କିଛି ମାନେ ଜାଣିପାରୁନଥାଏ, ବହୁତ ମୋର ବଡି ବି କମଜୋର ଥାଏ ସେତେବେଳେ। ମୋ ୱେଟ୍ ଥିଲା 34 କେଜି ମୋ ବଡ଼ିର। ମୁଁ କେତେବେଳେ ମୁଁ ଗୋଟେ ଯାଉଁ ଯାଉଁ ପଡ଼ିଯାଇଛି, ଏମିତି ପଡ଼ିଯାଇଛି, ମୋର କୋମା ଟାଇପ୍ର ହେଇଛନ୍ତି। ଯାଜପୁର ମେଡ଼ିକାଲ ମୋତେ ନେଇ ଆସିଛନ୍ତି। ଯାଜପୁର ଡାକ୍ତର ମୋତେ ଫେରାଇ ଦେଇଛନ୍ତି କୋମା କହିକି, ମାନେ ରେସ୍ପଣ୍ଡ କରିନାହାନ୍ତି, କଟକ ରେଫର କରିଦେଇଛନ୍ତି। କଟକରେ ମୋ ବଡ଼ ଜୋଇଁ ମୋ ପାଖରେ ଥାଏ, ଏଇ ଯେ ଆଗରୁ କହିକି ଗଲେ ଯେଉଁ କାହ୍ନୁଚରଣ ସାହୁ, ସିଏ ବି ମୋ ପାଖରେ ଥାଆନ୍ତି, ଆଉ ମୋ ସ୍ୱାମୀ ବି ଥାଆନ୍ତି। ମୁଁ 3 ଦିନ ସେନ୍ସ ପରେ ସେମାନେ ଜାଣିଥିଲେ ମୁଁ ଆଉ ବଞ୍ଚିବିନି। ଆମ ଗାଁରେ ବି ସବୁ ଡାକ ପଡ଼ିଯାଇଛି ମରିଯିବି। କିନ୍ତୁ ବିଷ୍ଣୁ ସହସ୍ର ନାମ ତାର ମହାତ୍ମ୍ୟ ଏମିତି ଯେ ମୁଁ ଚାରଣ ଗୋଷ୍ଠୀରେ ଆମେ ବିଷ୍ଣୁ ସହସ୍ର ନାମ କରୁ, ପଞ୍ଚଦଶ ଅଧ୍ୟାୟ ଗୀତା କରୁ, ହନୁମାନ ଚାଳିଶା କରୁ। ବିଷ୍ଣୁ ସହସ୍ର ନାମ ଦ୍ୱାରା ମୁଁ ବଞ୍ଚି ଯାଇଛି ବୋଲି ଭାବୁଛି। ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଛି, ମୁଁ ବି ମାନେ 3 ଦିନ ମାନେ ଚେତା ନଥିଲା। 3 ଦିନ ପରେ ମୋର ଅନୁଭୂତି ହେଲା, ଦୁଇଟା ଛୋଟ ଛୋଟ ପିଲାମାନେ ବର୍ଷେ ଦେଢ଼ ବର୍ଷ ଯେମିତି ଗୁରୁଣ୍ଡନ୍ତି, ଗୋସମା ଉପରେ ଯେମିତି ନାତି ନାତୁଣୀ ମାନେ ଏପଟ ସେପଟ ହେଇ ଗଡ଼ନ୍ତି, ଚୈତନ୍ୟଙ୍କ ଭଳିଆ ଚିତା କାଟିଛନ୍ତି ସେମାନେ ଲମ୍ବା ଲମ୍ବା କରିକି, ସିଏ ମୋ ଉପରେ ମାନେ ପେଟ ଉପରେ ଗଡ଼ୁଛନ୍ତି। ମୁଁ ମୁଁ ସେତିକିବେଳେ ସେମାନଙ୍କୁ କରିକି ମୁଁ ଦୌଡ଼ିକି ପଳାଉଛନ୍ତି, ମୁଁ କାନ୍ଥଟାକୁ ଅଣ୍ଡାଳୁଛି। ସେଇ ସମୟରେ ମୋ ଜୋଇଁ ହାଉଳି ଖାଇଲା ତା ଶ୍ୱଶୁରକୁ, କହିଲା, ବାପା ବାପା, ମା ପୁରା କ'ଣ ଅଣ୍ଡାଳିଲେଣି। ମାନେ ଏଇଟା ମୋର ଅନୁଭୂତି। ତାପରେ ପୁଣି କିଛି ସମୟ ପରେ ମୋର ପଳେଇଥିଲା ସେନ୍ସ। ତାପରେ ସେନ୍ସ ପୁଣି ଯେତେବେଳେ ଭଲ ଭାବରେ ଆସିଛି ପୁରା, ମାନେ ମୁଁ ଜାଣିଲି, ମାନେ ସେଇଆକୁ ଆଉ ଖୋଜିଲି, ଆଉ ପାଇଲିନି। ସେ ହୁଏତ ସେଇ କୃଷ୍ଣ ହୁଅନ୍ତୁ କିମ୍ବା ଜଗା ବଳିଆ ହୁଅନ୍ତୁ, ବିଷ୍ଣୁ ସହସ୍ର ନାମ ଦ୍ୱାରା ଚାରଣ ଗୋଷ୍ଠୀରେ ପଶିବା ଦ୍ୱାରା, ସତ୍ସଙ୍ଗ ଲାଭ କଲେ, ସାଧୁ ସତ୍ସଙ୍ଗ ଲାଭ କଲେ କେତେ ଯେ ଅବନତିର ଉନ୍ନତି ହୁଏ ତାହା ମୁଁ ଜାଣିଛି। ବହୁତ ଦାରିଦ୍ର୍ୟ ସୀମାରେଖା ତଳେ ମୁଁ ଥିଲି। ବର୍ତ୍ତମାନ ଭଗବାନଙ୍କ ଦୟାରୁ ମୁଁ ଆସିପାରୁଛି। ପୁରୀ ଆସିବାକୁ ମନ କରିକି ବି ମୁଁ ଆସିପାରେନା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ କଷ୍ଟ ଜୀବନରେ, ବହୁତ କଷ୍ଟ। 4 ଦିନ ଲେଖା ଉପାସ ରହିକି ମୁଁ ହାତରେ ସିଲେଇ ଛୁଆଙ୍କୁ ଶିଖେଇଛି। ବର୍ତ୍ତମାନ ମୁଁ ଆଉ କହିବି କ'ଣ? ଜଗନ୍ନାଥଙ୍କ ଅନୁଭୂତି କହିପାରିବିନି। ତାଙ୍କର ତ ଅସଂଖ୍ୟ ଅନୁଭୂତି, ତାଙ୍କ ବାବଦରେ କହିବାକୁ ଆମର ସାମର୍ଥ୍ୟ ହିଁ ନାହିଁ। କିଞ୍ଚିତ କିଞ୍ଚିତ ଅନୁଭୂତି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ଅନେକ ଯେତେବେଳେ ଆସନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁ ମୁଁ ତ ଅସମର୍ଥ, ସାମର୍ଥ୍ୟ କରିବେ ଆପଣ। ଏମିତି ଦୁଃଖ ଭିତରେ ରହିକି, ଅଭାବ ଭିତରେ ରହିକି ବି ପ୍ରଭୁଙ୍କୁ ଖୋଜିବା, ସେଇ ଯେଉଁ ଆନନ୍ଦ ଯିଏ ଖୋଜିଛି ସେ ଜାଣିଛି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କ ପାଇଁ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରିୟନାଥ ମହାରଣା, ଛତିଆରୁ ଆସିଛି।
ଛତିଆ, ଆଜି ଖାଲି ଯାଜପୁର ଛତିଆ, ସେଇପଟେ ତ ସବୁ। ଆଉ କ'ଣ କହିବେ, ଆପଣ କ'ଣ କରୁଥିଲେ କହିଲେ?
ମୋର ମେଡ଼ିକାଲ ସପ୍ଲାଏ ସବୁ ଲାବ୍ ଆଇଟମ୍ ହେରିକା।
ଭଲ, କିନ୍ତୁ ପୁରୀ ଆଡ଼େ ଟିକେ ଆସିବାକୁ ଇଚ୍ଛା ହୁଏ। ବ୍ୟବସାୟୀ ସହିତ ପୁରୀରେ ବି ବ୍ୟବସାୟୀ ଯୋଡ଼ିଛନ୍ତି।
ସବୁବେଳେ ଠାକୁର ଘରେ ଭାଗବତ ପଢ଼େ। ମୋର ସବୁ ମାନେ ଏସବୁ ଦେଖି ପତାକା ଲାଗି ଏସବୁର ଆପଣଙ୍କର ଅନୁଭୂତି ମୁଁ ସବୁବେଳେ ଶୁଣେ।
ହଉ, ଆପଣ ଆଜି ନିଜେ ଅନୁଭୂତି କହିବେ, ଆମେ ଶୁଣିବୁ, ଭକ୍ତମାନେ ଶୁଣିବେ। କ'ଣ ଆପଣଙ୍କର ସେ ଦିନ ହେଲା ଟିକେ କୁହନ୍ତୁ।
2002ରେ ମୋ ପୁଅ ଜନ୍ମ ହେଇଥିଲା। 2004ରେ ସେ ଛାତ ଉପରୁ ପଡ଼ିଯାଇଥିଲା। ଯଦି ପଡ଼ିଗଲା ତଳକୁ, 13 ଫୁଟ ଖଣ୍ଡ ହାଇଟ୍ରୁ ତଳକୁ ପଡ଼ିଗଲା। ତେଣୁ ସାଙ୍ଗେ ସାଙ୍ଗେ ତାକୁ ନେଇଗଲୁ ମେଡ଼ିକାଲ ହେରିକା। ମେଡ଼ିକାଲ ହେଲା ପରେ ସ୍କାନିଂ ହେରିକା କରାହେଲା। ତାର ମାନେ ଲେଫ୍ଟ ସାଇଡ଼୍ ଇଏ ପାଖରେ ଟିକେ ରହିଲା, କ୍ଲଟ୍ ହେଇଯାଇଛି। ତେଣୁ ଡକ୍ଟର କହୁଥିଲେ ସାଙ୍ଗେ ସାଙ୍ଗେ ତାକୁ ଅପରେସନ୍ କରିଦେବା ପାଇଁ, କିନ୍ତୁ ଅପରେସନ୍ କଲେନି, ସେ ରହିଲା। ଏମିତି ରହିଲା ପରେ 5-7 ବର୍ଷ ପରେ ତାର ପୁଣି ଫିଟ୍ସ ଆରମ୍ଭ ହେଇଗଲା। ତାପରେ ପୁଣି ତାକୁ ନେଇକରି ଡକ୍ଟର ଘରେ ଦେଖା ଦେଖି କଲା ପରେ ଫିଟ୍ସ 8-10 ବର୍ଷ ମେଡ଼ିସିନ ଖାଇଲା ପରେ ଏବେ ତାକୁ 24 ବର୍ଷ ହେଲାଣି, କିନ୍ତୁ ବହୁତ ଭଲ ଅଛି ପ୍ରଭୁଙ୍କ ଆଶୀର୍ବାଦରୁ ଆଉ ପ୍ରଭୁଙ୍କ ଦୟାରୁ ବହୁତ ଭଲ ଅଛି ପୁଅ।
ପୁଅ କଥା ଟିକେ କହିଲେ, ପୁଅକୁ ଯେତେବେଳେ ବିପଦ ଆସିଛି ଆପଣ ସେଇ ପ୍ରଭୁଙ୍କ ପାଇଁ ପାଇଗଲେ ପୁଅକୁ ବୋଲି ଆପଣ ଅନୁଭବ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି, ସେଇଟା ଠିକ କଥା।
ରିସେଣ୍ଟଲି ଏଇ ଯେଉଁ ବାତ୍ୟା ଜଷ୍ଟ ଆସୁଥିଲା ଅକ୍ଟୋବର ମାସରେ, ମୋର ଗୋଟେ ନଡ଼ିଆ ଗଛଟା ଶୋଇଥିଲା ସାନ ଭାଇ ଘର ଉପରକୁ। ତାକୁ ହାଣିବା ପାଇଁ ମୁଁ ଜଷ୍ଟ ଲୋକ ଡାକିକି ଇଏ କଲି। ସିଏ ମୋତେ କହିଲେ ଯେ 1500 ଟଙ୍କା ଦେବି, ହାଣିଦେବି, କିଛି ପଡ଼ିବନି। କିନ୍ତୁ ସାର୍, ସେ ଏମିତି ହାଣିଲା ଯେ ଦୌରାଟା ଛିଣ୍ଡିଗଲା। ହଠାତ୍ ସେ ଗଛ ପଳେଇଗଲା ପୁରା ଇଏ ଆଡ଼କୁ, ମାନେ ସାନ ଭାଇ ଘର ଆଡ଼କୁ। ମୁଁ ସେଇଠି ନା ପ୍ରଭୁଙ୍କୁ ଡାକି ଦେଇଛି, ହେ ପ୍ରଭୁ ଉଦ୍ଧାର, କିନ୍ତୁ ଆପଣ କିଛି ନାହିଁ, ସେ ଠିଆ ହେଇ ରହିଲା। ତାପରେ ସେ ଯାଇ ପୁଣି ସେକେଣ୍ଡ ଆଉ ଥରେ ବାନ୍ଧିଲା। ବାନ୍ଧିଲା ପରେ ସେ ପୁଣି ତାକୁ ପକେଇଲା, ଯୋଉଠି ପକେଇଲା ସେଇଠି ପଡ଼ିଲା। ସେ କିନ୍ତୁ ପ୍ରଭୁଙ୍କର ଗୋଟେ ବଡ଼ ଅନୁଭୂତି।
ନାଇଁ, ଗୋଟିଏ କଥା କହିଲେ, କୋହ ଭରା କଣ୍ଠରେ କୁହନ୍ତୁନି, ଅସ୍ପଷ୍ଟ ହେଉଛି। ଶୁଣନ୍ତୁ ଶୁଣନ୍ତୁ, ଭାଇ ପଟକୁ ପଡ଼ିଯାଇଥାନ୍ତା ଗଛଟି, ମାନେ ସେ ନିଶ୍ଚିତ କନ୍ଦଳ ଉଠିଥାନ୍ତା।
ଆଜ୍ଞା, କିନ୍ତୁ ପ୍ରଭୁ ତାକୁ ଧରି ରଖିଦେଲେ। ଯେ ଛିଣ୍ଡି ଯାଇଛି ଦୌରାଟା, ପ୍ରଭୁ ତାକୁ ଧରି ରଖିଦେଲେ। ସେକେଣ୍ଡ ଟାଇମ୍ ସେ ପୁଣି ଯାଇ ଚଢ଼ିକିରି ଆଉ ଥରେ ବାନ୍ଧିକିରି ଆସିଲା, ପୁଣି ତାକୁ ହାଣିଲା, ପୁଣି ଯୋଉଠି ପଡ଼ିବା କଥା ସେଇଠି ପଡ଼ିଲା। ସେ ପ୍ରଭୁଙ୍କର
ନିଶ୍ଚିତ ଭାବରେ ଆପଣ ଚାହୁଁନଥିଲେ ସେ ଗଛଟି ଭାଇ ପଟକୁ ଯାଉ ବୋଲି, ଯେତେବେଳେ ଛିଡ଼ି ଯାଇଛି ଦଉଡ଼ି।
ମାନେ ହଠାତ୍ ମୁଁ ଆଉ ମୋର ମାନେ ଆଶା କିଛି ପାଇଲା, ପ୍ରଭୁଙ୍କୁ ଡାକିଦେଲେ, ହେ ପ୍ରଭୁ ରକ୍ଷା କର।
ହଉ, ଇଏ ଗୋଟେ ବଡ଼ ଅନୁଭୂତି। ଯେଉଁ କଥାଟି ବି କହିଲେ, ଅନ୍ତର ଭିତରେ ଯେତେବେଳେ ଦେଖୁଛନ୍ତି କିଛି କୁଆଡ଼ୁ ବାଟ ନାହିଁ, ପ୍ରଭୁଙ୍କୁ ଡାକିବା, ଇଏ ସେଇ ଭାବ ଥାଉ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବେ। ଏମିତି ଅନେକ ଅନେକ ଛୋଟ ମୋଟ ସମସ୍ୟା ରହିଥାଏ, ସମସ୍ୟାରେ ପଡ଼ନ୍ତି, ଦୁଃଖରେ ପଡ଼ନ୍ତି, ବିପଦରେ ପଡ଼ନ୍ତି, ଛୋଟ ହଉ ବଡ଼ ହଉ, ପ୍ରଭୁ ଅଛନ୍ତି। ଏ ଭାବ, ଏ ବିଶ୍ୱାସ ସମସ୍ତଙ୍କର ରହିଛି ଯେଉଁମାନେ ଆସନ୍ତି ପ୍ରଭୁଙ୍କ ପାଖକୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଟିକେ କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ। କହିବେ, ବୁଲି ଯାଆନ୍ତୁ ଏମିତି, ଯେମିତି ବୁଲି ଯେମିତି ଠିଆ ହେଇଥିଲେ ସେମିତି। ହଁ, ନାଁ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ସାମଲ, ବାଇଗୋଳ, ଜଗତସିଂହପୁର ଜିଲ୍ଲା।
କେତେ ବୟସ ହବ ଆପଣଙ୍କୁ ଏଇଲେ?
73 ସାର୍। ହଁ, 73।
73 ବର୍ଷ। 73 ବର୍ଷରେ ଇଏ ଖରାରେ କାହିଁ ଆସୁଛନ୍ତି?
ସାର୍, ସେ ଝିଅ ଜୋଇଁ ଏଇଠିକି ଆସିଛନ୍ତି, ଝିଅ ଜୋଇଁ ଏଇଠିକି ଆସିଛନ୍ତି, ଝିଅ ଜୋଇଁ ନାତି ଆସିଛନ୍ତି। ସେ ଏଇଠି ଏପର୍ଯ୍ୟନ୍ତ ମୋର ଦେଖା ହେଇନାହାନ୍ତି। ମୋତେ କହିଲେ ତେବେ ଟିକେ ଆସ, ଏ ଅରୁଣ ଗୋଟେ ଥବ। କାହିଁ ଏପର୍ଯ୍ୟନ୍ତ ସେମାନେ ଦେଖା ନାହାନ୍ତି।
ଆପଣ କୋଉଠି ରହନ୍ତି କି?
ମୁଁ ରହେ ଘରେ, ଯେ ବାଇଗୋଳରେ।
ହଉ, ଏଇଠି ଏକାଠି ହେବେ ବୋଲି ଆସିଛନ୍ତି। ହଉ।
ଦେଖା ହେବେ, କ'ଣ କହିବେ? ଆମର ଅନୁଭୂତିଟି ଯେଉଁ ୟା ଭିତରେ କହିବାକୁ ଇଚ୍ଛା ହେଲା ଆପଣଙ୍କର, କେଉଁ ଦିନ କ'ଣ ଘଟିଲା ଆପଣଙ୍କର?
ହେଲା କ'ଣ, ମୋର ମଝିରେ ଥରେ ଏମିତି କାମ କରୁଥିଲି, ଅଣ୍ଟାଟା ମୁଁ ଭୀଷଣ ଧୋଇଲା। ସେତେବେଳେ ଟିକେ ବୟସ ଅଧିକା ହେଇଯାଇଥିଲା। ଧଇଲା ଯେଉଁଠୁ ମୁଁ ସେଠୁ କ'ଣ କଲି, ଆଉ କିଛି କାମ ନ କରି ଗୋଟେ ଡାକ୍ତର ପାଖକୁ ଗଲି। ମେଡ଼ିକାଲରେ ଦେଖେଇ ଦେଖେଇ ତାଙ୍କ କତିରୁ ଔଷଧ ଧରି ଖାଇ ଖାଇ ଗୋଟେ ଭଲ ହେଲାନି। ଯଦି ଭଲ ନହେଲା, ମୁଁ ସେଠୁ କ'ଣ କଲି, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ତୋ ପାଖରେ ମୁଁ ହାତ ଟେକିଦେଲି, ତମେ ଭଲ କରିବ ଯଦି କରିବ, ନହେଲେ ଯାହା କରିବ ସେମିତି। ମୁଁ ସେଠୁ ବେଲ୍ଟ ଭିଡ଼ିଲି। ବେଲ୍ଟ ଭିଡ଼ିବା ଭିତରେ ଯଦି ଭଲ ନହେଲା, ତାପରେ ମୋତେ ଜଣେ କହିଲେ ତୁମ ଜଗନ୍ନାଥଙ୍କୁ ଯଦି ବିଶ୍ୱାସ ଅଛି, ଜଣେ ଜଗନ୍ନାଥ ହୋମିଓପାଥି ଔଷଧ ଜଣେ ଦେଉଛନ୍ତି, ତାଙ୍କ କତିକି ଯଦି ଆଣି ଯାଇକିରି ଖାଇବ ତେବେ ନିଶ୍ଚୟ ଭଲ ହେବ। ଆଉ ଯେତେବେଳେ ଖାଇବ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ଖାଇବ। ସେଇ ହିସାବରେ ଖାଇବାରୁ ଯାହା ହଉ ମୋର ଅଣ୍ଟା ଭଲ ହେଇଯାଇଛି, ବର୍ତ୍ତମାନ ଭଲ ସୁସ୍ଥ ଅଛି। ଆଉ ଏଇ ମୋର ଅନୁଭୂତି, ଆଉ କିଛି ନାହିଁ। ସେ ଝିଅ ଜୋଇଁକି କେମିତି ଟିକେ ଦେଖିବି, ସେଇ କରି ମୋ ହାତ ଟେକି ଦେଉଛି ତାଙ୍କ ପାଖରେ ଟିକେ ଦେଖା ହେବେ। ମୋର ଏତିକି ମୁଁ ଠାକୁରଙ୍କୁ ଡାକୁଛି, ଆଉ କିଛି ନାହିଁ ମୋର।
ଯେତେବେଳେ ଆପଣ କହିଲେଣି ଜଗନ୍ନାଥଙ୍କ ନାଁ ଡାକିକି ଯେତେବେଳେ ଔଷଧ ଖାଇଲେ।
ହଁ ଆଜ୍ଞା, ଔଷଧ ଖାଇଲି, ଜଗନ୍ନାଥଙ୍କ ଡାକିକି ଔଷଧ ଖାଇଲି ବୋଲି ମୋ ଅଣ୍ଟା ଭଲ ହେଲା, ନହେଲେ ଭଲ ହେଇନଥାନ୍ତା। କାହିଁକିନା ମୋର ବିଶ୍ୱାସ, ଆମର ବିଶ୍ୱାସ, ଆମେ ଯଦି ପିଲାବେଳୁ ସାରା ଡାକେ ପ୍ରଭୁ ବୋଲି କହେ, ଜଗନ୍ନାଥ ବୋଲି କେବେ କହିନଥିଲି। କାହିଁ ମିଛ କଥା କହିବି? ହେ ପ୍ରଭୁ ମୋତେ ରକ୍ଷା କର, ଯାହା କିଛି ସଙ୍କଟ ଧାରଣରୁ ଇଏ କରୁ ରକ୍ଷା କର, ସବୁ ସେଇ ପ୍ରଭୁଙ୍କୁ ଡାକିକିରି ହାତ ଟେକି ଦେଇଥାଏ। ସେଇ ପ୍ରଭୁ ବୋଲି ଡାକେ, ଜଗନ୍ନାଥ ବୋଲି କହିନି କେବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବୋଲି କେବେ କହିଦେଲି, କେବଳ ପ୍ରଭୁ ବୋଲି ଡାକେ। ଏଇଆ ହେଉଛି ମୋର ଅନୁରୋଧ।
ଯେତେବେଳେ ମନ ଭିତରେ ପ୍ରଭୁଙ୍କୁ ଖୋଜନ୍ତି, ଯେତେବେଳେ ବି ଆପଣ ସେ ପ୍ରଭୁଙ୍କର କିଛି ଏମିତି କରୁଣା କୃପା ଅନୁଭବ ପାଇଯାଆନ୍ତି।
ହଁ, ଯେତେବେଳେ ଯାହା କହିଛି ମୁଁ ନ ମାଗିବା ପୂର୍ବରୁ ସେ ଦେଇ ଦେଇଛନ୍ତି ମୋତେ। ମୁଁ ଭାବେ ମୋର ଏଇ ଜିନିଷଟା ହେବ। ଚାକିରି ପିରିୟଡ଼ରେ ଗୋଟେ ଚାକିରି ମୋର ହୋଇନଥିଲା, ଆଉ ଏମିତି ମୁଁ ଇଏ କଲି, ତାଙ୍କୁ ଡାକିଲି। ଡେଲି ଲେବରରେ 5 ଟଙ୍କା ଲେଖା ମଜୁରୀରେ ଚାକିରି କରିଥିଲି, ବହୁତ କଷ୍ଟ କରିଛି। ମୁଁ ଯେତେବେଳେ କଷ୍ଟ କରିକିରି ଆସେ, ଘରେ ଖାଇ ପିଇକିରି ଶୁଏ, ମୁଁ ହେ ପ୍ରଭୁ ଏତେ ଦୁଃଖ ଦେଉଛ, ହଉ। ତା ପୂର୍ବରୁ ସିଏ ମୋତେ ଦେଇଛନ୍ତି ଚାକିରିଟି, ସେ ବି ଗୋଟାଏ ମୋର ଅନୁଭୂତି ବହୁତ ବଡ଼।
କ'ଣ କେମିତି କ'ଣ ଆଉ ଗୋଟେ କ'ଣ କହିଲେ, ଗୋଟେ ଚାକିରି ପାଇଲେ ପ୍ରଭୁଙ୍କ ପାଇଁ, ସେ ତ ବଡ଼ ଅନୁଭୂତି।
ଆଜ୍ଞା, ସେ ହେଲା କ'ଣ, ମୁଁ ଗୋଟେ ପ୍ରାଇଭେଟରେ କାମ କରୁଥିଲି। ପ୍ରାଇଭେଟରେ କାମ କଲା ବାଦେ ସେମାନେ ଆମକୁ ବାହାର କରିଦେଲେ। ଯଦି ବାହାର କରିଦେଲେ, ଆମର ଜଣେ ଗାଁରୁ ଜଣେ ଅଫିସର ଗୋଟେ ଅଫିସରେ ଥିଲା, ତାଙ୍କ କତିକି ମୁଁ ଗଲି। ଯାଇକିରି ମୁଁ କହିଲି ବାବା ଦାଦା, ଆଉ ଏମିତି ଏମିତି ଘଟଣା, ସେ ବାହାର କରିଦେଲା। ନା ହଉ ତ ଚାକିରି ନାହିଁ, ତୁ ଯା, ମୁଁ ଖବର ଦେବି ତୋତେ। 8 ଦିନ ବାଦେ ମୋତେ ଖବର ଦେଲେ, କହିଲେ ତୁ ଆ। ମୁଁ ଗଲି, ମୁଁ ଯାଇକିରି ସେଇଠୁ ପହଞ୍ଚିଲି ଯେତେବେଳେ, କହିଲେ ଆଉ ଚାକିରି ତ ନାହିଁ, ଆଉ 5 ଟଙ୍କା ମଜୁରୀରେ ରହିବୁ ସେ ଅଫିସରେ। ମୁଁ କିଛି ସମୟ ଭାବି ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, କ'ଣ ତେବେ ଯାହା କହିବ ମୁଁ ସେଇଆ କରିବି। କାହିଁକି ଜଗନ୍ନାଥ ମୋତେ ପାଟିରେ ଦେଇଦେଲେ, କହିଲେ ହଁ। ରହିଗଲି ସେଇଠି 2-3 ବର୍ଷ। ରହିଲା ବାଦେ ସେ ମୋତେ ରେଗୁଲାର କରିଦେଲେ। ସେଇ ଗୋଟାଏ ମୋର ବଡ଼ ଅନୁଭୂତି।
ପ୍ରଭୁ ଆଗ ପରୀକ୍ଷା କଲେ 5 ଟଙ୍କାରେ ଆପଣଙ୍କୁ, ନାଇଁ? କହିଲେ ଏଇ କ'ଣ କହୁଛି?
ନା, ମୋର 5 ଟଙ୍କା ହେଉଛି ପ୍ରଭୁଙ୍କର ବଡ଼ କଥା। ସେଇ ମୋତେ ସବୁଥିରେ ଚଳେଇଛନ୍ତି। ମୁଁ କିନ୍ତୁ କିଛି ଜାଣେନି। ଘର ଖଣ୍ଡିଏ କଲି ସାରେ, ଘର ଖଣ୍ଡିଏ କେମିତି ହେଲା କ'ଣ ହେଲା ମୁଁ କିଛି ବି ଜାଣୁନି। ଯେତେବେଳେ ଆରମ୍ଭ କଲି ତା ପାଖରେ ହାତ ଟେକିଦେଲି, ଆସି ଏଠି ଠାକୁରଙ୍କ କତିରୁ ଗୋଟେ ସବୁ ଜିନିଷ ନେଇ ମୋର ଘର ପ୍ରତିଷ୍ଠା କରିଥିଲି।
ହଉ, ସମ୍ପୂର୍ଣ୍ଣ ଭାବେ ତ ଆପଣ କହୁଛନ୍ତି ମହାପ୍ରଭୁଙ୍କ ପାଇଁ ସବୁକିଛି ଆପଣ କରିଛନ୍ତି। ଚାକିରି ଖଣ୍ଡିଏ ପାଇଲେ, ପରମାନେଣ୍ଟ ଚାକିରି ହେଲା, ପୁଣି ଘର ଦ୍ୱାର କରିକି ଆଇଲେ। ପ୍ରଭୁଙ୍କୁ ଖୋଜୁଛନ୍ତି ତ?
ହଁ, ସେଇଟାରେ ଆଉ ଭୁଲ ନାହିଁ। ତାଙ୍କୁ ଯେତେବେଳେ ଅନୁଭୂତି ଆପଣଙ୍କର ଦିଆହେଉଛି, ବସି ଦେଖୁଛି, ଯେତେବେଳେ ମାନେ ସବୁ ନମିତା ଅଗରୱାଲ ମାଆର ସବୁ ଭଜନ କୀର୍ତ୍ତନ ହେଉଛି, ସବୁ ଆମେ ଦେଖୁଛୁ। ଏଗୁଡ଼ା ସବୁ ଜଗନ୍ନାଥଙ୍କର ଯେଉଁ ସବୁ।
ହଉ, ସେମିତି ଦେଖନ୍ତୁ, ଆପଣଙ୍କ ପାଇଁ ହେଇଛି, ଆପଣ ଦେଖିବା ପାଇଁ ଆନନ୍ଦ ପାଆନ୍ତୁ, ଜଗନ୍ନାଥଙ୍କ କୃପା ପାଆନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ମନର କଥା ଯେମିତି କହିଦେଲେ ମନ ହାଲୁକା ହେଇଯାଏ, ପ୍ରଭୁଙ୍କ କଥା ଟିକେ କହିଦେଲେ ହୃଦୟ ଖୁସି ହେଇଯାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସେ ବି ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ଆଣିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଭାରତୀ କଟୁଆଳ। ମୁଁ କଟକରୁ ଆସିଛି, ଆଠଗଡ଼ ତିଗିରିଆ।
ଆଠଗଡ଼ ତିଗିରିଆରୁ, ନାଇଁ? ଅନୁଭୂତି କ'ଣ କହିଲେ?
ଅନୁଭୂତି ଆଜ୍ଞା, ଗୋଟେ ପିଲାଦିନର ଅନୁଭୂତି ଅଛି। ମୁଁ ଜେଜେଙ୍କ ସାଙ୍ଗରେ ସବୁବେଳେ ଆସେ, ବର୍ଷକୁ 2 ଥର କମ୍ ସେ କମ୍ ମୁଁ ପୁରୀ ତ ଆସେ। ଆଉ ମୁଁ ଭାବେ ଯେ ମୋର ବହୁତ ଭାଗ୍ୟ, କାରଣ ଆମେ 3 ଭାଇ ଭଉଣୀ, ସେମାନେ କେହି ବି ଆସନ୍ତିନି, କେବଳ ମୋତେ ହିଁ ଆଣିକି ଆସନ୍ତି। ମୁଁ ବଡ଼ ଝିଅ ଗେଲ ବସରେ। ତ ସେଦିନ କ'ଣ ହେଇଥିଲା, ମୁଁ ପଞ୍ଚମ ଶ୍ରେଣୀ ପଢ଼ୁଥାଏ।
ଜେଜେଙ୍କ ସାଙ୍ଗରେ ଆସିଥିଲି ଆଉ ମନ୍ଦିର ଭିତରକୁ ଖଜା ଭୋଗ ପୂଜା କରିବା ପାଇଁ ନେଉଥିଲେ ଯେ ସେବାୟତ ମାନେ ସିଏ ପୂଜା କରିବାକୁ ନେଉଥିଲେ, ଜଲ୍ଦିରେ ଥିଲେ। ମୁଁ ମନେ ମନେ ଭାବିଲି ଯେ ମୁଁ ଗୋଟେ ଖଜା ଖାଆନ୍ତି, କିନ୍ତୁ ସେ ମୋତେ ଦେଖିନଥିଲେ। ଆସିଲା ବେଳକୁ ଯେତେବେଳେ ଭୋଗ କରିସାରିକି ଫେରିଲେ, ସେତେବେଳେ ସେ ମୋତେ ନିଜେ ହାତରେ କାଢ଼ିକି ମୋତେ ଗୋଟେ ଖଜା ମୋ ହାତକୁ ଦେଇ ଦେଇଥିଲେ। ସେବେଠୁ ମୋର ବହୁତ ଠାକୁରଙ୍କ ଉପରେ ବିଶ୍ୱାସ ଯେ ମାନେ ସେ ପ୍ରକୃତରେ ଜଗନ୍ନାଥ ମାନେ ମୋତେ ମୋ କଥା ଶୁଣିଛନ୍ତି ଯେ ମୋର ଗୋଟେ ଖାଇବାର ଇଚ୍ଛା ଥିଲା ବୋଲି ଭୋଗ।
ଇଏ ତ ଖାଇବା ପ୍ରତି ଆପଣଙ୍କର ପ୍ରସାଦ ପ୍ରତି ଲୋଭ ରହିବା କଥା। ମହାପ୍ରସାଦ ହଉ, ଶୁଖିଲି ମହାପ୍ରସାଦ ହଉ, ଆପଣ ଯେବେ ଆସନ୍ତି ପୁରୀ ଦର୍ଶନ କରିକି ଆଗ ଖଜା ଖାଆନ୍ତି ନା ପଳାନ୍ତି?
ନାଇଁ, ମହାପ୍ରସାଦ ଖାଏ, ଖଜା ଖାଏ, ସବୁ ଖାଏ।
ହଉ, ନିଅନ୍ତୁ ଗୋଟେ ଅନୁଭୂତି, ପିଲାଦିନର ଅନୁଭୂତି ଏବେ ବି ମନେ ପଡ଼ୁଛି, ସେଇ ପାଇଁ ଖୁସି ଲାଗୁଛି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦିଆହେବ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କିଏ ପିଲାଦିନର ଅନୁଭବ ମଧ୍ୟ ମନେ ପଡ଼ିଥାଏ, ଏ ମନ୍ଦିରକୁ ଆସିଲେ ଅତୀତର କଥା ତ ନିଶ୍ଚିତ ମନେ ପଡ଼ିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବି ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସବିତା ମହାରଣା, ଜିଲ୍ଲା ନୟାଗଡ଼, କାଳିକା ପ୍ରସାଦର ଆସିଛି।
ନୟାଗଡ଼ରୁ ନାଇଁ? କୁହନ୍ତୁ, ଅନୁଭବ କାହିଁକି କଲେ, କ'ଣ ଏମିତି ବିପଦ ଆସିଲା କି ଖୁସିରେ ଆପଣ ଅନୁଭବ କଲେ ମହାପ୍ରଭୁ?
ବୋଉ ଗୋଟେ ଥର, ମୋ ବୋଉ ମୃତ୍ୟୁବରଣ ସହ ସଂଗ୍ରାମ କରୁଥିଲା, ମୃତ୍ୟୁବରଣ ସହ ସଂଗ୍ରାମ କରୁଥିଲା, ତ ବହୁତ କଷ୍ଟ ପାଉଥିଲା ବୋଉ। ତାପରେ ସେଗୁଡ଼ାକ ତା କଷ୍ଟ ନୁହେଁ କି, ଦେଖିକି ମାନେ ସହ୍ୟ କରି ହେଉନଥାଏ, ବହୁତ କଷ୍ଟ ପାଉଥିଲା। ତାପରେ ଗୋଟେ ଦିନ ମାନେ ଦେହାନ୍ତ ହେବାକୁ ଗୋଟେ ଦିନ ଅଛି, ତା କଷ୍ଟ ସହି ନ ପାରିକି ତାପରେ ଭାଇକି କହିଲି, ଭାଇ ଆଉ ହେଉଛି ଠାକୁରଙ୍କ ଫଟୋ ରଖିଛୁ କି, ମୋତେ ଦବୁ ଟିକେ? କହିଲା ହଁ ଅଛି। ସେଇଠୁ ମୋତେ ଦେଖେଇଲା। ତାପରେ ପ୍ରତ୍ୟେକ ଠାକୁରଙ୍କର ଫଟୋ ଦେଖେଇଲା। ମୁଁ କହିଲି ନାଇଁ, ତୁ ଜଗନ୍ନାଥଙ୍କ ଫଟୋଟା ମୋର କେବଳ ଦରକାର। ତାପରେ କହିଲାରୁ ସେ ଭାଇ ଆଣିକି ମୋତେ ଦେଲା ଫଟୋ। ଫଟୋ ଦେଖେଇବାରୁ ତାପରେ ମୁଁ ସେଇ ଫଟୋଟା କ'ଣ କଲି କି ନେଇକି, ମୋ ବୋଉ ଶୋଇଥିଲା ତ ତାକୁ ମୁଁ ମାନେ ତା ଆଖିଟା ବି ବନ୍ଦ ହେଇଯାଇଥିଲା ମରିବ ବୋଲି। ତାପରେ ସେଇଠୁ ତା ଆଖିଟା ଏମିତି ନୁହଁ କି ମୁଁ ଏମିତି ଖୋଲା କରିକି ମୁଁ କହିଲି, ବୋଉ ତୁ ଖାଲି କାଳିଆର ଆଖିଟାକୁ ଚାହିଁଦେ, ସେ ତୋତେ ପୁରା ଉଦ୍ଧାର କରିଦେବେ କଷ୍ଟରୁ। ନା ସେଇଠୁ ମୁଁ ଏମିତି ଖୋଲୁନଥାଏ ଆଖି ଜମାରୁ। ତାପରେ ମୁଁ କ'ଣ କଲି, ଜବରଦସ୍ତ ଆଖିଟା ତାର ଖୋଲିଲି। ମୁଁ କହିଲି ଏ ଖୋଲି ଖାଲି ଆଖି ଦୁଇଟାକୁ ତୁ କେବଳ ଖାଲି ଦେଖିଦେ, ସେ ତୋତେ ଏଇ କଷ୍ଟରୁ ଉଦ୍ଧାର କରିବେ। ତାପରେ କ'ଣ ହେଇଛି, ସେଇଠୁ ଜବରଦସ୍ତ ଖୋଲିଲି, ସେଇଠୁ ଅନେଇଲା, ଅନେଇକି କହୁଛି ନାଇଁ ଠାକୁର ମୋ ପାଇଁ ନାହାନ୍ତି, ଆଉ ଠାକୁର ଥିଲେ ମୋତେ ଏତେ କଷ୍ଟ ଦିଅନ୍ତେ? ମୁଁ କହିଲି ନାଇଁ ଅଛନ୍ତି, ତୁ ଖାଲି କାଳିଆ ମୁହଁକୁ ଖାଲି ତା ଆଖିଟାକୁ ଦେଖିଦେ ନା, ସେ ତୋତେ କଷ୍ଟରୁ ଉଦ୍ଧାର କରିଦେବେ। ତାପରେ ଆପଣ ବିଶ୍ୱାସ କରିବେନି, ସେଇଠୁ ତାକୁ ଦେଖେଇଲା ପରେ ଘଣ୍ଟାଟେ ଯାଇଛି, ମାନେ କାଳିଆ ଆଖିକି ଦେଖିଛି, ଘଣ୍ଟାଟେ ଯାଇନି, ତାପରେ ସେ ମୃତ୍ୟୁବରଣ କରିଥିଲା ବୋଉ।
କଷ୍ଟରୁ ଉଦ୍ଧାର ପାଇଗଲେ। ଆପଣ ତ ପ୍ରଭୁଙ୍କୁ ଡାକିଥିଲେ ସେଇଆ ନାହିଁ। ହଉ, ଇଏ ବି କିଏ ବଞ୍ଚିବା ପାଇଁ ଡାକେ, କିଏ ମୁକ୍ତି ପାଇଯିବା ପାଇଁ ଡାକେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଆପଣଙ୍କ ପାଇଁ। ପ୍ରଭୁ ସବୁଠି ଅଛନ୍ତି, ପ୍ରଭୁଙ୍କୁ ଯାହା କହିବେ ପ୍ରଭୁ ଶୁଣନ୍ତି ଏବଂ ତାର ସମାଧାନ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ରଖିଛନ୍ତି ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ମାନିନୀ ସାହୁ।
ଘର?
କୋଶଳା, ଅନୁଗୁଳ।
ଅନୁଗୁଳ କୋଶଳା ନାଇଁ? ଆପଣ କ'ଣ କରନ୍ତି?
ମୁଁ ଏବେ ଘରେ ହିଁ ଅଛି, ସବୁ ମୋର ସିଟି ସରିଯାଇଛି।
କୁହନ୍ତୁ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଅନୁଭୂତି ଟିକେ କହିବେ, କହୁନାହାନ୍ତି।
ମୁଁ ଯେତେବେଳେ କ୍ଲାସ୍ 5ରେ ପଢ଼ୁଥିଲି, ସେତେବେଳେ ମୋ ନବୋଦୟ ଏକ୍ଜାମ୍ ଥିଲା। ସେତେବେଳେ ହଠାତ୍ ମୋ ଦେହ ଖରାପ ହେଇଗଲା। ଡକ୍ଟର ଯେତେବେଳେ ଅନୁଗୁଳରେ ମୁଁ ଦେଖେଇଲି, ଡକ୍ଟର କହିଲେ କି କିଛି ନାହିଁ, ଭଲ ହେଇଯିବ। କିନ୍ତୁ ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ସେମିତି କହି କହି ମାନେ ତାଙ୍କ ହସ୍ପିଟାଲରେ ରଖାଉଥିଲେ। କିନ୍ତୁ ତାପରେ ଏଠୁ ଆମେ ବାପା କହିଲେ କି ଚାଲ ଯିବା, ଆମେ କଟକ ଯିବା। ତାପରେ କଟକରୁ ଆସିଲା ପରେ କଟକରେ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ମୋର 4ଟା ମ୍ୟାଲେରିଆ, ଟାଇଫଏଡ଼୍, ବ୍ରେନ୍ ମ୍ୟାଲେରିଆ ଆଉ ଜଣ୍ଡିସ୍ ବି ହେଇଥିଲା। ତ ସେଠି ମା ବହୁତ ବି କାନ୍ଦିଥିଲା। ତ ତାପରେ ସେ ଜଗନ୍ନାଥଙ୍କୁ ଡାକିଥିଲା, ଯଦି ମୋ ଝିଅ ଭଲ ହେଇଯିବ ମୁଁ ଯାଇକି ଦେଖା କରିବି ବୋଲି। ତ ତାପରେ ମୋ ଦେହ ଭଲ ହେଇଯାଇଥିଲା। ତାପରେ ମୁଁ ଆସିକି ଠାକୁରଙ୍କୁ ଦେଖା ବି କରିଥିଲି। ସେତିକି।
ମାଙ୍କ ପାଇଁ ନା ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଗଲେ? ମା ଡାକିଥିଲେ ଜଗନ୍ନାଥଙ୍କୁ, ଆପଣ ତ ଡାକିନଥିଲେ।
ମୁଁ ବି ଡାକିଥିଲି। ମୁଁ ସେତେବେଳେ ଛୁଆ ଥିଲି ତ ବେଶୀ ଜାଣିପାରିନଥିଲି, କିନ୍ତୁ ମା କାନ୍ଦି କାନ୍ଦି ବହୁତ ଡାକିଥିଲେ।
ସେଇ କଥା ଆପଣ ତ ମୁଁ କହିଲି ସେଇଥିପାଇଁ ଆପଣ ତ ଡାକିନଥିବେ, ମା ଡାକରାରେ ଆପଣ ଭଲ ହେଇଗଲେ।
ହଁ, କିନ୍ତୁ ଠାକୁରଙ୍କ କୃପା ହେଲା ବୋଲି ମୁଁ ଭଲ ହେଇଗଲି।
ହଉ, ପିଲାବେଳୁ ପ୍ରଭୁଙ୍କର କୃପା ଅନୁଭବ କରିଛନ୍ତି, ପୁଣି ଆଗକୁ ଆହୁରି ଅଛି, ଅନେକ କୃପା ରହିଛି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ସମସ୍ତେ ସମସ୍ତଙ୍କର ପିଲାବେଳର କଥା ମନେ ପଡ଼େ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ବି ମଧ୍ୟ ଅନୁଭୂତିଟିଏ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜଗଦୀଶ ଚନ୍ଦ୍ର ପଣ୍ଡା, ଗଜପତି ପାରଳାଖେମୁଣ୍ଡିରୁ ଆସିଛି, ଗଜପତି ଜିଲ୍ଲାରୁ।
ଆଚ୍ଛା, କ'ଣ ଅନୁଭୂତି କହିବେ?
ମୋର ସାର୍, ମୋର ଦେହ, ମୁଁ ଗୋଟେ ଜଗନ୍ନାଥଙ୍କର ଭକ୍ତ ସବୁ ଇଏ, ତେଣୁକରି ମୋ ନାଁ ହେଉଛି ଜଗଦୀଶ। ମୋତେ ମୋ ମା ବାପା ଦେଇଛନ୍ତି ଗୋଟେ, ସବୁବେଳେ ମୋର ଭକ୍ତ ଇଏ ସେ। ମୁଁ ସାର୍ 2020ରେ ମୋର ସାର୍ ଦେହ ସବୁ ଭଲ ଥିଲା, ସବୁବେଳେ ସାର୍ ଦେହଟା ଟିକେ ଖରାପ ହେଇଗଲା। କ'ଣ ଦେଖିଲା ବେଳକୁ ଡକ୍ଟରକୁ ଯାଇକି ପଚାରିଲା ବେଳକୁ ସେ କହିଲେ, ନାଇଁ, ଏଇଟା କ'ଣ ମୋତେ କ୍ୟାନ୍ସର ଭଳିଆ ଲାଗୁଛି, ତୁମେ ଟିକେ ଡକ୍ଟର ଯାଇକି ଇଏ ମେଡ଼ିକାଲରେ ଯାଇକି ଦେଖ। ମେଡ଼ିକାଲରେ ଦେଖେଇଲି, ଇଏ କଲି, ଯାହା ହଉ ଭଗବାନଙ୍କ ଦୟାରୁ ମୋର ମାନେ ଷ୍ଟେଜକୁ ଯାଉଥିଲା, ସେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲି, ଏ ଭଗବାନ, ମୋତେ କ'ଣ ଏମିତି ଗୋଟେ ଶାସ୍ତି ଦେଲ, ତମର ଭକ୍ତ, କିଛି ହେବନି, ଯା ଇଏ କରି ମୋତେ କହିଲେ। ମୁଁ ମନ୍ଦିର ଇଏକୁ ଗଲି, ହସ୍ପିଟାଲକୁ, ସେଇଠି ସାର୍ ମୋର ଅପରେସନ୍ ହେଇଗଲା। ମୋତେ କିନ୍ତୁ ସାର୍ କ୍ୟାନ୍ସରର ଜଷ୍ଟ ଆରମ୍ଭ ହେଇଥିଲା, ମୋତେ ସେ ଭଗବାନଙ୍କ ମୋତେ ବଞ୍ଚେଇ ଦେଲେ ସାର୍ 2020ରେ। ପୁଣି ସାର୍ 2023 ଲାଷ୍ଟ, 2024ରେ ପୁଣି ସାର୍ ଆଉ ଥରେ ଏଇ ପାଖରେ ଟିକେ ସାର୍ ଫୁଲିଲା। କ'ଣ ଫୁଲିଲା ବୋଲି ଡକ୍ଟର କହିଲା ବେଳକୁ, ନାଇଁ ନାଇଁ, ଆଉ ଥରେ ସେଇଟା କ'ଣ ଟିକେ ଲାଗୁଛି, ଆଉ ଥରେ ଇଏ କର। ଜଗନ୍ନାଥଙ୍କ ସାର୍ ମୋତେ ରକ୍ଷା କରୁଛନ୍ତି। ବାଙ୍ଗଲୋରରେ ଯାଇକି ସାର୍ ମୁଁ ଏଇଟା ଅପରେସନ୍ ହେଲି ସାର୍। ବର୍ତ୍ତମାନ ସାର୍ ମୁଁ ସୁସ୍ଥ, ସବୁବେଳେ ଆସୁଛି ମୋ ମନ୍ଦିରକୁ, ଜଗନ୍ନାଥଙ୍କୁ ସାର୍ ଆସିକି ଦେଖୁଛି ସାର୍।
ନିଶ୍ଚିତ ଭାବରେ ଦୁଇ ଦୁଇ ଥର ଆପଣ ବିପଦରେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ ମଧ୍ୟ ମହାପ୍ରଭୁଙ୍କର କରୁଣା ରହିଛି।
ସାର୍ ଜୟ ଜଗନ୍ନାଥ।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି।
ସବୁବେଳେ ସାର୍ ମୁଁ ଜଗନ୍ନାଥ।
ଏମିତି ଅନେକ ଭକ୍ତ ଥାଆନ୍ତି, ତାଙ୍କର ଭକ୍ତିର ବିଶ୍ୱାସର ସେ କଥାକୁ କହିବା ପାଇଁ ମୋ ଜଗନ୍ନାଥ ଅଛନ୍ତି ବୋଲି ଦୃଢ଼ତାର ସହିତ କହିଥାନ୍ତି। ତେଣୁ ଅନୁଭବର କାର୍ଯ୍ୟକ୍ରମ ଅନେକ ଅନୁଭୂତି ନେଇକି ଆସନ୍ତି ଭକ୍ତମାନେ। ଆଜି ବି ମଧ୍ୟ ଆସିଥିଲେ, ଆମକୁ ଅନୁଭବରେ ବାନ୍ଧି ରଖିଲେ। ପ୍ରଭୁଙ୍କର କୃପା ପାଇବା ପାଇଁ ଆମେ ମନେ ମନେ ଚିନ୍ତା କରୁଛେ, ପ୍ରଭୁ ଆମକୁ ମଧ୍ୟ ଆପଣ କରୁଣା କୃପା କରିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସମୟ ହେଲାଣି, ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ସେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତିକି ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କହିବେ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ।